ଭଗବାନ କହିଲେ, I ତତେ ବସା ହବ କୋଉଠି ଗୋଟେ, ତୁ ନାମ ବି ଶୁଣିବୁ। ନାମ ହଁ, ନାମ ବି ଶୁଣିଲେ, ବସିଲେ, ସେଠି ଶୋଇଲେ।
ବ୍ୟବସ୍ଥା ହେଇନି କାଲି। ଖାଇବା ବି ହେଇଛି।
ସକାଳୁ ଉଠିକି ଏଠି ସଙ୍ଗମ ଦୌଡ଼ିଲେ, ଖାଇବା ବି ଦେଲେ।
ଖାଇବା
କେତେ ବଡ଼ ପାର୍କିଂ ଏରିଆ ଦେଖିଲ। ମୁଁ ତ ଆଜି ବିଶ୍ୱାସ କରିପାରୁନି, ନୟାଗଡ଼ରୁ ପ୍ରୟାଗରାଜ ହୋଣ୍ଡା ସାଇନ୍ SP 125 ସିସିରେ 1000 କିଲୋମିଟର ରନିଂ କରିକି 2 ଦିନରେ ଆସିକି ଏ ଜାଗାରେ ଆମେ ପହଞ୍ଚିଲୁ। ରାତିରେ ଅମ୍ବିକାପୁରରେ ଏଇଠି ଆମେ ରହିଥିଲୁ, ଭଲ ହୋଟେଲ। ଏ ରୁମ୍ଟା ଆମକୁ 600 ଟଙ୍କା ପଡ଼ିଲା। ପୁରା ମେନ୍ ରୋଡ଼ ଆଉ ମେନ୍ ସିଟି ଉପର ଅମ୍ବିକାପୁରର। ଅନ୍ଧାର ହେଇଛି, ଆମେ ଏଠୁ ବାହାରିଲୁ ପ୍ରୟାଗରାଜ। ସୂର୍ଯ୍ୟ ଉଦୟ ଆରମ୍ଭ। ଭାରତ ରେଲୱେ ଗାଡ଼ିରେ ନଦା ହେଇକି ଯାଉଛି ଗୋଟେ ଇଞ୍ଜିନ୍। ଏଟା ନୂଆ ଇଞ୍ଜିନ୍ଟା, ଇଲେକ୍ଟ୍ରିକ୍ ଇଞ୍ଜିନ୍। ଘାଟି ଏରିଆ। ସବୁ ଓଡ଼ିଶାରୁ ଆସିଛନ୍ତି, ସବୁ ଯାକ ଓଡ଼ିଶା ଗାଡ଼ି। କ'ଣ ଏଠି ଝାଡ଼ା ଯାଉଛନ୍ତି ନା କ'ଣ? ଆରେ ହଁ ରେ, ଏଇଠି ଗାଧେଇ ପଡ଼ୁଛନ୍ତି ଆଉ।
ନଗର। ଏଟା ପ୍ରେମନଗର ଚଳିବ ଏଠି? ଏଠି ଚଳିବ ଟିଫିନ? କାଇଁ ଟିଫିନ ତ ଦେଖାଯାଉନି। ଲୋକଙ୍କୁ ମାନିବାକୁ ପଡ଼ିବ, ଏଠି ଏତେ ଥଣ୍ଡାରେ ଏଠି ଚଳୁଛନ୍ତି। 8 ଡିଗ୍ରୀ ଟେମ୍ପରେଚର। ଓ, ଗୋଡ଼ ତ ନଥିଲା ଭଳିଆ ଲାଗିଲାଣି, ଗୋଡ଼ ଆଉ ହାତ। ଧନୱାର। ଛତିଶଗଡ଼ ରାସ୍ତା କଣ୍ଡିସନ ଭଲ ନାହିଁ। ଜମଇ ଜମାଇ ଜମାଇ, ଓହୋ। ବସନ୍ତପୁର।
ଗୋଟେ ନଦୀଟା ନା? ପାହାଡ଼କୁ କାଟିକି କ'ଣ କରିଛନ୍ତି? ଖାଲି ଘାଟି ଏରିଆ। ମିର୍ଜାପୁର 90। ମରୁଭୂମି ଭଳିଆ ଦେଖାଯାଉଛି। ଯୁଆଡ଼େ ଅନେଇବ ଖାଲି ପାହାଡ଼, ପାଣି ନାହିଁ ଠୋପେ, ସବୁ କାଙ୍ଗାଳ ଭଳିଆ ପଡ଼ିଛି। କେଉଁ କାଳୁ ଯେମିତି ପାଣି ଏଠି ପଡ଼ିନି। ହଁ, ଖରାଦିନେ ଏରା ସାଂଘାତିକ ଗରମ ହେଉଥିବ। ପାହାଡ଼ିଆ ଏରିଆ ଖାଲି। ଏଠି ଗୋଟେ କ'ଣ ଜଳପ୍ରପାତ ଅଛି? ସିଧା ସିଧା କ'ଣ ତାଣ୍ଡା ଜଳପ୍ରପାତ। ତାଣ୍ଡା। 8 କିଲୋମିଟର ମିର୍ଜାପୁର।
ଦିଲ୍ଲୀ 720, ମିର୍ଜାପୁର 10। ଦିଲ୍ଲୀ ଚଲୋ। 720 କିଲୋମିଟର। ଓହୋ। କୁଆଡ଼େ? ମାମୁଁ ଖରାପ ଭାବୁଛନ୍ତି। ମୁଁ କହିଲି ପୋଲିସ ମାମୁଁ ଖରାପ ଭାବୁଛନ୍ତି। ଶୀତ ତ ଏଠି ପ୍ରବଳ ଆଉ। ଏବେ ଆମେ ମିର୍ଜାପୁରରେ ପହଞ୍ଚିଗଲୁ। ସେ ଗୋଟେ ଡିଷ୍ଟ୍ରିକ୍ଟ ସରିଲା, ଏ ଗୋଟେ ଡିଷ୍ଟ୍ରିକ୍ଟ ଆରମ୍ଭ ହେଲା। ସମ୍ରାଟ ଅଶୋକ। ମିର୍ଜାପୁର ସରିଲା। ଏଟା ମିର୍ଜାପୁର ତ ଆଉ କ'ଣ। ମିର୍ଜାପୁର ଶେଷ ହେଲା, ବର୍ତ୍ତମାନ ପ୍ରୟାଗରାଜକୁ 90 କିଲୋମିଟର ଆଉ। ସେ ମାର୍କେଟଟା କେତେ ଗହଳି ଦେଖୁନ, ପ୍ରବଳ ଗହଳି।
ବାହାର ଗାଡ଼ି ଅଧିକ। ମିର୍ଜାପୁରରୁ ଗୋଟେ 2 କିଲୋମିଟର ଆସିଲା ପରେ ଏଇଟା ପ୍ରୟାଗରାଜକୁ ରୋଡ଼। କିନ୍ତୁ ଏଠି କିଛି ନିୟମ କାନୁନ ନାହିଁ, ପୁରା ଜାମ୍ ରୋଡ଼, ସବୁ ବାହାର ଗାଡ଼ି। 100 କିଲୋମିଟର। ଗୋପୀଗଞ୍ଜ 21, ଔରାଇ 15, ବାରାଣାସୀ 63।
ବାରାଣସୀ, ଅଯୋଧ୍ୟା ସବୁ।
ଅଯୋଧ୍ୟା 273। ଜୌନପୁର। पूरा ट्रैफिक जाम। सब कुछ राम भरोसे। ହଁ, ଏଟା ରିଭା ରିଭାଟି ରିଭା ରିଭର। ओहो, यूपी वाले भैया। ବହୁତ ବାହାରୁ ଲୋକ ଆସୁଛନ୍ତି, ମହାରାଷ୍ଟ୍ର, ଓଡ଼ିଶା, ଛତିଶଗଡ଼, ପୁରା ସାରା ଦେଶ ଯାକ ଲୋକ ଏଠି। କେତେ ଟ୍ରାଫିକ୍, ସବୁ ପ୍ରୟାଗରାଜକୁ ଯାଉଛନ୍ତି। ମୁଁ ତ ଆଜି ବିଶ୍ୱାସ କରିପାରୁନି, ନୟାଗଡ଼ରୁ ପ୍ରୟାଗରାଜ ହୋଣ୍ଡା ସାଇନ୍ SP 125 ସିସିରେ 1000 କିଲୋମିଟର ରନିଂ କରିକି 2 ଦିନରେ ଆସିକି ଏ ଜାଗାରେ ଆମେ ପହଞ୍ଚିଲୁ। ୟୁପି ପୋଲିସ ସବୁ ଗାଡ଼ି ଲାଇନ୍ ହେଇକି ଯାଉଛନ୍ତି। କେତେ ବଡ଼ ପାର୍କିଂ ଏରିଆ ଦେଖିଲ? ଏଇଠୁ ସବୁ ପାର୍କିଂ ହବ। ବାପରେ!
ଟର୍ନ ଲେଫ୍ଟ ଲେଖିଲାଣି।
ହେଁ,
ସେଠି ଟର୍ନ ଲେଫ୍ଟ ନହେଲେ ତ ଏଇ ଇଏକୁ ପଳେଇ ଆସିଲା, ଏଇ ଏଇଠିକି ପଳେଇ ଆସିଲା।
କ'ଣ ଏଠି ପଚାରିଦେବା। यहाँ पे पार्किंग जाने के लिए प्रयाग?
प्रयाग जाने के लिए हम बताइए।
हाँ,
कहाँ जाना है आपको?
प्रयाग।
प्रयागराज संगम जाओगे ना आप, तो आप यहाँ से पहले नीचे उतरिएगा, वहाँ से जो है राइट होना है आपको।
हाँ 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 वहाँ, हाँ हाँ।
ये पुल है ना नीचे डाउन, इसके नीचे से राइट होना है आपको।
Thank you, thank you, thank.
Right होके आप जो है सीधे अंदावा, अंदावा से सीधे झूसी, झूसी से संगम।
Prayagraj ପହଞ୍ଚିଗଲେ। ସଙ୍ଗମ ସ୍ଥଳୀରେ ଯାଇକି ଦେଖିବା ଟେଣ୍ଟ ଫେଣ୍ଟ କେଉଁଠି କ'ଣ ଅଛି। ଆଉ ସଜାସଜି ବହୁତ ସୁନ୍ଦର। ସିଧା ତ ଭଗବାନ କହିଲେ, ଆଇ ତତେ ବସା ହବ କୋଉଠି ଗୋଟେ, ତୁ ନାମ ବି ଶୁଣିବୁ। ନାମ, ହଁ, ନାମ ବି ଶୁଣିଲେ, ବସିଲେ, ସେଠି ଶୋଇଲେ, ଏଠି ସକାଳୁ ଉଠିକି ଏଠି ସଙ୍ଗମ ଦୌଡ଼ିଲେ, ଖାଇବା ବି ଦେଲେ।
ସବୁ ବ୍ୟବସ୍ଥା ହେଇନି କାଲି। ହଁ, ଖାଇବା ବି ହେଇଛି, ଖାଇବା ବି ହେଇଛି। ଆଜି ସକାଳୁ ଝାଡ଼ା କାମଟା ମଧ୍ୟ ହେଇଗଲା।
ହଁ,
ବର୍ତ୍ତମାନ ଏଠି ଗାଧେଇବାକୁ ଯାଉଛେ, ଯୋଉଥିପାଇଁ ମୁଖ୍ୟ ଆଇଛେ।
ସଙ୍ଗମ ତଟରେ ଗାଧେଇ ପଇଲେ, ତାପରେ ଏଠା କାମ ସରିବ ଆଉ।
ସଇଲା। ଆମର ମୁଖ୍ୟ କାମ ହଉଛି ସେଇଟା, ଗାଧେଇ ପଡ଼ିଲେ ସରିଲା। କେତେ ଗହଳି ଗହଳି ଆଗକୁ ନା, ଆଗକୁ ବେଶୀ ଜାମ୍।
ହଁ, କାଲି ଅଧିକ ହବ।
ନାଇଁ, କାଲିକି ରହିବାନି ତ, ପଳେଇବା।